Dear student, I have discussed subject agreement of verb. ଆମେ ବର୍ତ୍ତମାନ ଆଲୋଚନା କରିବା କର୍ତ୍ତା କେଉଁ କେଉଁ କ୍ରିୟାକୁ କେଉଁ ପରିସ୍ଥିତିରେ କେମିତି ହିସାବରେ ଆମେ ତାକୁ ବ୍ୟବହାର କରିପାରିବା। ସବଜେକ୍ଟ ଏଗ୍ରିମେଣ୍ଟ ଅଫ୍ ଭର୍ବ। ତାହେଲେ କେଉଁ କେଉଁ ଭାର୍ବକୁ ନେଇକି ଆମର ସବଜେକ୍ଟ କ'ଣ କରୁଛି ନା ବ୍ୟବହାର କରାଯାଉଛି। ଆଗେ ପ୍ରଥମେ ଗୋଟେ ସେଣ୍ଟେନ୍ସ ଲେଖିବା ପୂର୍ବରୁ ଚିନ୍ତା କରିବା ଦରକାର, ସବଜେକ୍ଟ ଆଉ ଭାର୍ବର ସମ୍ପର୍କ କ'ଣ ରହିଛି। ଆମେ ତାକୁ ଲେଖିବା, I go to school. I go to school, S go to school. ପ୍ରଥମେ ଆମେ ଜାଣିବା ଏହାର କର୍ତ୍ତା କିଏ, ତାପରେ ହେଲା କ୍ରିୟା କିଏ। ତାପରେ ଆସିଲା କଥାଟା କ'ଣ ନା I go to school ଆସିଲା। ତାହେଲେ ପ୍ରଥମେ ଜାଣିବା ଆଇ ହେଲା ତାର ହେଉଛି କ'ଣ ନା ସବଜେକ୍ଟ ବା ଯାହାକୁ ଆମେ କର୍ତ୍ତା ବୋଲି କହୁଛନ୍ତି। ତାପରେ ଆସିଲା କ'ଣ ନା ଗୋ ଟୁ ସ୍କୁଲ। ୟା ଭିତରେ ଆମେ ଦେଖିବା କ୍ରିୟା କିଏ ରହିଲା। ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରିବା, ପ୍ରିଭିୟସ୍ କ୍ଲାସ୍ରେ ବା ପୂର୍ବ କ୍ଲାସ୍ରେ ଅଷ୍ଟମ ନବମ ଶ୍ରେଣୀରେ ଆମେ ପଢ଼ିକି ଆସିଛନ୍ତି, କଥାଟା ହେଉଛି କ'ଣ ନା ଗୋଟେ ସେଣ୍ଟେନ୍ସ ବା ଗୋଟେ ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଗୋଟିଏ କଥା ହେଲା କ'ଣ ନା କର୍ତ୍ତା, ଆଉ ଗୋଟେ କଥା ହେଲା କ'ଣ ନା କ୍ରିୟା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କମ୍ପ୍ଲିମେଣ୍ଟ ହିସାବରେ ନେବା, ଅବଜେକ୍ଟ ହିସାବରେ ନେବା, ତାହେଲେ ବୁଝିବାକୁ ପଡ଼ିବ ଆମକୁ ଗୋଟେ ସେଣ୍ଟେନ୍ସ ଯେଉଁ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା କ'ଣ ନା ଅବଜେକ୍ଟ ବୋଲି କୁହାଯାଉଛି। ତେଣୁ ସବଜେକ୍ଟ, ଅବଜେକ୍ଟ, ଭର୍ବ, କମ୍ପ୍ଲିମେଣ୍ଟ ଏସବୁ ହେଉଛି କ'ଣ ନା ଗୋଟେ ଗୋଟେ ବାକ୍ୟର ଗଠନ ଦୃଷ୍ଟିରୁ କାହାକୁ କାହା ଉପରେ ସଜାଯିବାର ବ୍ୟବସ୍ଥାଟାକୁ କୁହାଯାଉଛି କ'ଣ ନା ସବଜେକ୍ଟ ଏଗ୍ରିମେଣ୍ଟ ଅଫ୍ ଭାର୍ବ। କର୍ତ୍ତା ଅନୁଯାୟୀ କ୍ରିୟାର ବ୍ୟବହାର କରାଯାଇଛି। ତେଣୁ I go to school, ତାହେଲେ ମୁଁ ବିଦ୍ୟାଳୟକୁ ଯାଏ। ତାହେଲେ କିଏ ଯାଏ? ଆଇ ଯାଏ। ଆଇ ଏଠି କ'ଣ ହେଲା ନା କର୍ତ୍ତା। ଆଇ କ'ଣ କରୁଛି ନା ବିଦ୍ୟାଳୟକୁ ଯାଉଛି। ତାହେଲେ ବିଦ୍ୟାଳୟକୁ ଯିବାଟା ହେଉଛି ତାର କ'ଣ ନା ଗୋଟେ କର୍ମ। ତେଣୁ ୟା ଭିତରେ କ୍ରିୟା ହେଲା କିଏ ନା ଗୋ। ତାହେଲେ ପ୍ରଥମେ ଯେତେବେଳେ ଆମେ ଲେଖିବା କର୍ତ୍ତା ଅନୁଯାୟୀ କ୍ରିୟା, ଆଇ ହେଲା କ'ଣ ନା ସେଇଭଳିଆ କଥାରେ ଚିନ୍ତା କରିବାକୁ ଯିବା, ପ୍ରଥମ ପୁରୁଷ, ଆଉ ଗୋଟେ ଆସିଲା ଫାର୍ଷ୍ଟ ପର୍ସନ୍, ଆଉ ଗୋଟେ ଆସିଲା କ'ଣ ନା ଏକ ବଚନ, ଆଉ ଗୋଟେ ଆସିଲା ବହୁ ବଚନ, ଯାହାକୁ ଆମେ କହୁଛନ୍ତି ଫାର୍ଷ୍ଟ ପର୍ସନ୍, ଆଉ ଗୋଟେ ଆସିବ ସେକେଣ୍ଡ ପର୍ସନ୍, ଆଉ ଗୋଟେ ଆସିବ ଥାର୍ଡ଼ ପର୍ସନ୍। ତେଣୁ ହିସାବ କରି ଦେଖିବା, ଫାର୍ଷ୍ଟ ପର୍ସନ୍ ଯେତେବେଳେ ଆଇ ଆସୁଛି, ତାର ସିଙ୍ଗୁଲାର ନମ୍ବରଟା କ'ଣ ଆସୁଛି? ଆଇଟା ଆସିଲା ସିଙ୍ଗୁଲାର ନମ୍ବରରେ, ତାକୁ ବ୍ୟବହାର କରାଗଲା କେମିତି? I go to school. Next ଆସିଲା କ'ଣ ନା we go to school. We go to market. ଏଠି ଆସିଲା ଆଇ, ଏଠି ଆସିଲା we. I ମାନେ ହେଲା ମୁଁ, ୱି ମାନେ ହେଲା ଆମ୍ଭେ। ତେଣୁ we go to school, ଏଠି ହେଲା ସିଙ୍ଗୁଲାରରେ, ଏଟା ଆସିଲା ପ୍ଲୁରାଲରେ ବ୍ୟବହାର କରାଗଲା। କିନ୍ତୁ କଥା ହେଲା କ'ଣ ନା ଆଇ ପାଖରେ ଗୋ ଲାଗିଲା, ୱି ପାଖରେ ଗୋ ଲାଗିଲା। ତାହେଲେ ଆମେ ଯେତେବେଳେ ଲେଖିବା ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍, ପିଲାମାନେ ଫାଇଣ୍ଡ ଆଉଟ୍ କର ବା ନୋଟ୍ କରିଦିଅ ବା ରାଇଟ୍ ଡାଉନ୍ କର, I go to school, ତାପରେ ଆସିଲା we go to school. ତେଣୁ ଆଇ ପାଖରେ ଯେଉଁ କ୍ରିୟାଟି ବ୍ୟବହାର କରାଯାଇଛି, ୱି ପାଖରେ ମଧ୍ୟ ସେଇ କ୍ରିୟାଟି ବ୍ୟବହାର କରାଯାଇଛି। ପରିବର୍ତ୍ତନ କାହା ଉପରେ ଆସିଛି ନା ଆଇ ପରେ ଆସିଲା ୱି। ତେଣୁ ଆଇଟା ହେଲା କ'ଣ ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର, ପ୍ରଥମ ପୁରୁଷର ଏକ ବଚନ। ୱିଟା ହେଲା ହେଉଛି କ'ଣ ନା ପ୍ରଥମ ପୁରୁଷର ବହୁ ବଚନ, ସିଙ୍ଗୁଲାରରୁ ପ୍ଲୁରାଲ ହେଲା। ତେଣୁ ଏଇଟା ଆସିଲା। ତାପରେ ଆମେ ଦେଖିବା ସେକେଣ୍ଡ ପର୍ସନରେ। ତାହେଲେ ସେକେଣ୍ଡ ପର୍ସନ ଆସିବ କ'ଣ ନା you go, ତାପରେ ମଧ୍ୟ ଆସିବ ସେ you go. ଏଥିରେ କ'ଣ ହେଇଛି? ୟୁ ଅର୍ଥରେ ଆମେ ଯେତେବେଳେ ବୁଝିବା, ତୁ, ତୁମେ, ତୁମେ, ତୁମେମାନେ ବା ଆପଣ ବୋଲି କହିଲେ ଆମେ ମଧ୍ୟ ତାକୁ ବୁଝିପାରିବା। ସେଇ ସେନ୍ସରେ କୁହାଯାଉଛି କ'ଣ ନା you go, ତୁମେ ଯାଅ। ଏଠି you go, ତୁମ୍ଭେମାନେ ଯାଅ ହେଇପାରିବ, ଆପଣମାନେ ଯାଅ ହେଇପାରିବ, ତୁ ଯା ମଧ୍ୟ ହେଇପାରିବ। ତେଣୁ ଆମେ କ'ଣ କରୁଛନ୍ତି ନା ବ୍ୟାକରଣ ଜନିତ ଯେଉଁ କଥା ରହୁଛି, ତୁ, ତୁମ୍ଭେ, ତୁମ୍ଭେମାନେ ବା ସେଇ ସେନ୍ସରେ ଆମେ ବ୍ୟବହାର କରିବା କ'ଣ ନା ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣମାନେ, ସେଇ ସେନ୍ସରେ ଆମେ ବ୍ୟବହାର କରୁଛନ୍ତି କ'ଣ ନା ୟୁ। ଆଉ ଏଠି ମଧ୍ୟ ସେଇ ୟୁ। ତାହେଲେ you go ଯେଉଁ ସେନ୍ସରେ ଆସିଲା, ଏଠି you go ମଧ୍ୟ ସେଇ ସେନ୍ସରେ ଆସୁଛି। ଆମେ ଯଦି ଲକ୍ଷ୍ୟ କରିକି ଦେଖିବା, ଆଇ ହେଲା first person singular number, we ହେଲା ସେ ଫାର୍ଷ୍ଟ ପର୍ସନର ପ୍ଲୁରାଲ ନମ୍ବର। ତେଣୁ ୟୁ ଦୁଇଟାକୁ ଯେତେବେଳେ ଆମେ ବ୍ୟବହାର କଲେ, ସେଇଠି କ'ଣ ଲେଖାଗଲା ନା ୟୁ ଆଉ ୟୁ ଏ ଦୁଇଟା ହେଲା କ'ଣ ନା ସେକେଣ୍ଡ ପର୍ସନର ସିଙ୍ଗୁଲାର ନମ୍ବର, ଆଉ ଗୋଟେ ହେଲା ପ୍ଲୁରାଲ ନମ୍ବର। ତାପରେ ଯିବା କେଉଁଠିକି? ଥାର୍ଡ଼ ପର୍ସନ ସିଙ୍ଗୁଲାର ପ୍ଲୁରାଲକୁ ଯିବା। ତାପରେ ଆସିଲା କ'ଣ ଏଠି? ମନେକର ହି, ଏଠି ଆସିଲା କ'ଣ? Goes, G O, goes to market.
They go to market. ତେଣୁ he goes to market ଏଇଠି ଟିକେ ଅଲଗା ଆସିଲା। କାହିଁକି ନା ହି, ସି, ଇଟ୍, ରାମ, ଶ୍ୟାମ, ନରି, ଯଦୁ, ସୀତା, ମିତା, ରୀତା, ଗୋପାଳ, ଇଏ ସବୁ ଅର୍ଥରେ ଯେତେବେଳେ ବ୍ୟବହାର କରାଯିବ, ଏଇଠି ଟିକେ ପରିବର୍ତ୍ତନ ଆସିବ। ୟାକୁ କ'ଣ କୁହାଯାଉଛି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁ ସେଇ ସେନ୍ସରେ ଆମେ କ'ଣ କରିବା ନା ଗୋଜ୍ ଟୁ ସ୍କୁଲ, ଏଠି ଗୋଜ୍, ଏଠି ଗୋ, ଏଠି ଆସିଲା ଗୋ। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଗୋ, ପ୍ଲୁରାଲ ନମ୍ବରରେ ଆସିଲା ଗୋ। ଯେତେବେଳେ ସେକେଣ୍ଡ ପର୍ସନ୍ ସିଙ୍ଗୁଲାରରେ ଗୋ, ତାର ପ୍ଲୁରାଲରେ ମଧ୍ୟ ଗୋ। କିନ୍ତୁ ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆସୁଛି, ସେଇ ସେନ୍ସରେ ଆମେ ଦେଖିଲେ କ'ଣ ନା ହି ପାଖରେ ଗୋ ଯାଉଛି, ସି ଲଗେଇଲେ ବି ଗୋଜ୍ ଆସିବ, ଇଟ୍ ଲଗେଇଲେ ମଧ୍ୟ ଗୋଜ୍ ଆସିବ, ରାମ, ଶ୍ୟାମ, ଯଦୁ, ନରି, ଗୋପାଳ, ଶିକ୍ଷକ, ମହାନଦୀ, ଯାହା ଲଗେଇଲେ ମଧ୍ୟ ଏଇ ସେନ୍ସରେ କ'ଣ ଆସିବ ନା ଗୋଜ୍ ପ୍ୟାଟର୍ନଟା ହିଁ ଆସିବ। ତେଣୁ ଆଉ ସବୁ କଥାରେ ଦେଖିବା କ'ଣ ନା ଦେ ଗୋ ଟୁ ମାର୍କେଟ। ଏଠି ସେଇ ଦେ, ଏଠି ଆସିଲା କ'ଣ ନା ପ୍ଲୁରାଲ ନମ୍ବର। ପ୍ଲୁରାଲ ନମ୍ବର ଆସିଲା କ'ଣ ଏଠି ନା ଗୋ ପ୍ୟାଟର୍ନଟା ଆସିଲା। ତେଣୁ ଆମେ ଦେଖିଲେ କ'ଣ ନା they go to market. Next we have discuss singular ଆଉ ପ୍ଲୁରାଲ। ଏଠି ଆସିଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ଏଠି plural. First person singular plural, second person singular plural, third person singular, ଏଠି ଆସିଲା ପ୍ଲୁରାଲ। ଉଦାହରଣ ତରଫରୁ ଆମେ ଦେଖିବା କ'ଣ ନା ସିଙ୍ଗୁଲାର ଆଉ ପ୍ଲୁରାଲ। I ଆସିଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଆଉ ପ୍ଲୁରାଲ ଆସିଲା। ତାପରେ ଏଠି ଆସିବ କ'ଣ I, plural ଆସିଲା we, singular you, ଏଠି ଆସିଲା ୟୁ, ଏଠି ଆସିଲା ହି, ସି, ଇଟ୍, ଏଠି ଆସିଲା ଦେ। ସବଜେକ୍ଟ ଏଗ୍ରିମେଣ୍ଟ ଅଫ୍ ଭାର୍ବ, କର୍ତ୍ତା ଅନୁଯାୟୀ କ୍ରିୟା ବା କର୍ତ୍ତା କ୍ରିୟାର ରାଜିନାମା ବୋଲି ଯେଉଁଟା କୁହାଯାଉଛି, କେଉଁ କର୍ତ୍ତା ଅନୁଯାୟୀ କେଉଁ କ୍ରିୟାକୁ ଆମେ ବ୍ୟବହାର କରିବା। ପ୍ରଥମ କଥା ଆସିଲା I go to school. I ଯଦି ଏଠି କର୍ତ୍ତା ଆସିବ, ତାରେ ତାର କ୍ରିୟା ହେଲା ଗୋ। ଏଟା ହେଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ। ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲରେ ଆସିଲା କ'ଣ ଆଇ ପାଇଁ ୱି ଆସିଲା। ୱି ଆସିଲେ କ'ଣ ଆସିଲା ଏଠି ନା we go to market. ତାହେଲେ ଏଠି କର୍ତ୍ତା ମଧ୍ୟ ଆସିଲା ଗୋ, କିନ୍ତୁ ଆଇ କର୍ତ୍ତା ଯେତେବେଳେ ବଦଳିଗଲା କ୍ରିୟା ଏଠି ବଦଳୁ ନାହିଁ। ତାପରେ ଆସିଲା କ'ଣ ୟୁ, ଏଠି ହେଲା second person singular number. Second person singular number ଯେତେବେଳେ ଆସିବ you go, ତୁମେ ଯାଅ। ତେଣୁ ତାର ଯେତେବେଳେ ପ୍ଲୁରାଲ ନମ୍ବର ଆସିବ ସେଇ you go. ଯେତେବେଳେ you go ଆସୁଛି ସେଠୁ ତୁମେ ଯାଅ, ଆପଣମାନେ ଯାଅ, ଆପଣମାନେ ଯାଆନ୍ତି ଯେଉଁ ପ୍ୟାଟର୍ନରେ କହୁଛନ୍ତି ଆପଣମାନେ ଯାଆନ୍ତି, ତୁ ଯା, ତୁମେ ଯାଅ, ଯାହା କହିଲେ ବି ଚଳିବ। ଏଠି ତୁମ୍ଭେମାନେ, ଆପଣମାନେ ଯାହା କହିଲେ ବି ଏଠି ଚଳିବ। ଯେତେବେଳେ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆଉ ପ୍ଲୁରାଲ ଆସୁଛି ସେତେବେଳେ ଆମେ କ'ଣ ଦେଖୁଛନ୍ତି ନା ସିଙ୍ଗୁଲାର ହି, ସି, ଇଟ୍, ପ୍ଲୁରାଲ ଆସିଲା କ'ଣ ଏଠି ଦେ। ତେଣୁ ଏଠି ଆମର ଆସିଲା they, they go to market. ଏଠି ଆସିଲା କ'ଣ ହି ଗୋଜ୍, ତେଣୁ ଇଏସ୍ ପ୍ୟାଟର୍ନ ଏଠି ବ୍ୟବହାର କରାଗଲା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେତେବେଳେ ବ୍ୟବହାର କରାଯାଇଛି ହି, ସି, ଇଟ୍, ଯେତେ ନେମିଂ ୱାର୍ଡ଼ ରହିଲା ରାମ, ଶ୍ୟାମ, ଯଦୁ, ନରି, ଗୋପାଳ, ମହାନଦୀ, ବ୍ରହ୍ମପୁତ୍ର, ଯାହା କଥା ଆମେ ଲଗେଇ ଦେଇପାରିବା। ତାପରେ ଆମର ଆସିବ କ'ଣ ଏଠି ନା ହି ପାଖରେ ଏଠି ଯେମିତି ଆସିଲା ଗୋଜ୍, ସେଇଭଳିଆ Ram goes, Sita goes, Hari goes, Mita goes, ଏମିତି ଅନେକ କଥା ଆସିପାରିବ। ସେଇ ସେନ୍ସରେ ଆସିବ। ଯେତେବେଳେ ତାର ପ୍ଲୁରାଲ ନମ୍ବରଟା ଆସିଯିବ ସେତେବେଳେ କ'ଣ ଲେଖାଯିବ ଦେ ଗୋ ଟୁ ମାର୍କେଟ ଅର୍ଥରେ ବ୍ୟବହାର କରାଗଲା। ଏଠି ତାର ଯେଉଁ ଟେବୁଲ ଦିଆଗଲା ଆମକୁ, ତ ସେଇଠି ଆମେ ବୁଝିବା କେଉଁ ଅର୍ଥରେ ଏଇଟା ବ୍ୟବହାର କରାଯାଇଛି। ଆମେ ଦେଖିବା ବର୍ତ୍ତମାନ ଏଠି ଫାର୍ଷ୍ଟ ପର୍ସନ୍ ଲେଖାଯାଇଛି, ତାପରେ ଲେଖା ହେଲା ସିଙ୍ଗୁଲାର, ଏଠି ଗୋଟେ ଲେଖା ହେଲା ପ୍ଲୁରାଲ ନମ୍ବରରେ। ତେଣୁ ସିଙ୍ଗୁଲାର ନମ୍ବର କହିଲେ କ'ଣ ବୁଝିବା ନା ଏକ ବଚନ, ପ୍ଲୁରାଲ ନମ୍ବର କହିଲେ କ'ଣ ବୁଝିବା ନା ବହୁ ବଚନ।
ଆଇ ମୁଁ, ୱି ହେଲା ଆମ୍ଭେ। ସେକେଣ୍ଡ ପର୍ସନ୍ ଯେତେବେଳେ ଆସିଲା, ଏଠି ହେଲା ତୁମେ, ଏଠି ହେଲା ତୁମ୍ଭେମାନେ। ଏଠି ଯଦି ଆସିବ ଆପଣ, ଏଠି ଆପଣମାନେ ଅର୍ଥରେ ବ୍ୟବହାର କରାଯିବ। ନେକ୍ସଟ ଆସୁଛି କ'ଣ ନା ସିଙ୍ଗୁଲାର ନମ୍ବର। କେଉଁଠି ନା ଥାର୍ଡ଼ ପର୍ସନରେ ସିଙ୍ଗୁଲାର ନମ୍ବର ଯେତେବେଳେ ଆସିବ, ହି, ସି, ଇଟ୍ ଅର୍ଥରେ ବ୍ୟବହାର କରାଗଲା। ତେଣୁ ପ୍ଲୁରାଲ ନମ୍ବରରେ କ'ଣ ଆସିଲା ନା ଦେରେ ବ୍ୟବହାର କରାଗଲା। ତେଣୁ ଆମେ ଗୋଟେ ପରେ ଗୋଟେ ବୁଝିବା। ସିଙ୍ଗୁଲାର, ପ୍ଲୁରାଲ, ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ପ୍ଲୁରାଲ, ସେକେଣ୍ଡ ପର୍ସନର ସିଙ୍ଗୁଲାର ପ୍ଲୁରାଲ, ଥାର୍ଡ଼ ପର୍ସନରେ ମଧ୍ୟ ଆସିବ ସିଙ୍ଗୁଲାର ପ୍ଲୁରାଲ। ତେଣୁ ଉଦାହରଣ ଦିଆଗଲା କ'ଣ ଏଠି? First person singular, first person plural, second person singular plural. ଏଠି ଆସିଲା ଥାର୍ଡ଼ ପର୍ସନରେ ସିଙ୍ଗୁଲାର ପ୍ଲୁରାଲ। ଏକ୍ସେପସନାଲ କେସ୍ରେ ଆମେ ଦେଖିବାକୁ ଯିବା ଯେ ଯେଉଁ ଏଗ୍ରିମେଣ୍ଟ ଯେତେବେଳେ କରୁଛି, ତାହେଲେ ନାଉନ୍, ପ୍ରୋନାଉନ୍ ଆଉ ଭାର୍ବ, ଏ କଥାଟାକୁ ଆମେ ଚିନ୍ତା କରିକି ଦେଖିବା କ'ଣ କରାଯାଇପାରିବ। ଆଇ ଗୋ, ତାହେଲେ he, we go, you go, you go, he goes, they go. ଏଇଭଳି ଅର୍ଥରେ ଯଦି ଆମେ ଗୋଟି ଗୋଟି ବୁଝି ବୁଝିକି ଯିବା, ତାପରେ ନେକ୍ସଟ ଏକ୍ଜାମ୍ପଲ୍ ନେଇକି ଦେଖିବା। ପିଲାମାନେ, ଏଗୁଡ଼ା ସବୁ ଲେଖିନିଅ ଭଲ ଭାବରେ ଆଉ ମନେ ରଖିବା ପାଇଁ ଚେଷ୍ଟା କରିବ। Next, I have discuss with you how we can use the singular plural, then other than, more than singular or plural, where use agreement of a verb. Next you see he, she, it, Ram, Sita goes. ଏହାର ମୂଳ କ୍ରିୟାଟି ହେଲା କିଏ ନା ଗୋ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯୋଗୁଁ ଏସବୁ ବ୍ୟବହାର କରାଗଲା କ'ଣ ନା GOES, ଗୋଜ୍ର ବ୍ୟବହାର କରାଗଲା। ସେ ଯାଏ, ରାମ ଯାଏ, ସୀତା ଯାଏ, ପକ୍ଷୀ ଉଡ଼େ। ଗୋଟେ କଥା ଆମେ ଲେଖିବା, ପକ୍ଷୀ ଉଡ଼େ। ତାହେଲେ ଆମେ କେମିତି ଲେଖିବା ସେଟାକୁ ନା ବାର୍ଡ଼ ଫ୍ଲାଏଜ୍, ବାର୍ଡ଼ ଫ୍ଲାଏଜ୍। ତାହେଲେ ବାର୍ଡ଼ଟା ଏଠି ହେଲା କ'ଣ? ସିଙ୍ଗୁଲାର। ତାର ଯେଉଁ କ୍ରିୟାଟିକି ଆମେ ବ୍ୟବହାର କରାଗଲେ, ସେଟା ପ୍ଲୁରାଲ ଅର୍ଥରେ ବ୍ୟବହାର କରାଗଲା। ଯେତେବେଳେ ସେଇଠି ହେଇଯିବ କ'ଣ ନା କର୍ତ୍ତାଟା ଯେତେବେଳେ ଆମର କ'ଣ ହେବ ନା ପ୍ଲୁରାଲ ଅର୍ଥରେ ବ୍ୟବହାର କରାଯିବ, ସେତେବେଳେ ତାର କ୍ରିୟାଟା କ'ଣ ଆସିବ, ଆମେ ତାକୁ ଲକ୍ଷ୍ୟ କରିକି ଦେଖିବା। ତେଣୁ ଆମେ ଲେଖିବା ଏଠି ବାର୍ଡସ୍ ଫ୍ଲାଏ, FLY। ପରିବର୍ତ୍ତନଟା ଲକ୍ଷ୍ୟ କଲେ ପିଲାମାନେ, ପ୍ରଥମେ ଆସିଲା ବାର୍ଡ଼, ଏଟା ସିଙ୍ଗୁଲାର ନମ୍ବରରେ ଆସିଲା। ତେଣୁ ସେଇ ଅର୍ଥରେ ଯେତେବେଳେ ଏଇଠି ବାର୍ଡ଼ ଆସିଲା ସିଙ୍ଗୁଲାର ନମ୍ବରରେ, ତେଣୁ ଏଠି ଫ୍ଲାଇଜ୍ ଆସିଲା। ଏଟା କ'ଣ ହେଲା? ଫ୍ଲାଇରୁ ଫ୍ଲାଇଜ୍ ହେଇଗଲା। ଏଟା ସିଙ୍ଗୁଲାର, ଯେତେବେଳେ କର୍ତ୍ତା ଥିଲା ସିଙ୍ଗୁଲାରରେ, ତାର କ୍ରିୟା ହେଇଗଲା କ'ଣ ନା ପ୍ଲୁରାଲ ହେଇଗଲା। ଠିକ୍ ସେଇଭଳିଆ ଯେତେବେଳେ ବାର୍ଡ଼, ଏଠି ଯେଉଁ ବାର୍ଡ଼ ଥିଲା, ଏଠି ଏସ୍ ଲାଗିଗଲା, ବାର୍ଡ଼ସ୍, ଏଟା ପ୍ଲୁରାଲ ହେଇଗଲା। ତାର କ୍ରିୟାଟା କ'ଣ ଆସିଲା? ଫ୍ଲାଇ ଅର୍ଥରେ ବ୍ୟବହାର କରାଗଲା। ତେଣୁ ଯେତେବେଳେ ଆମେ ଦେଖିବା କର୍ତ୍ତାଟା ସିଙ୍ଗୁଲାର ନମ୍ବରରେ ରହୁଛି, ତାର କ୍ରିୟାଟା କେଉଁ ଅର୍ଥରେ ଆସୁଛି ନା ପ୍ଲୁରାଲ ନମ୍ବରରେ ଆସୁଛି। ଯେତେବେଳେ କର୍ତ୍ତାଟା କ'ଣ ହେଇଯାଉଛି ନା ପ୍ଲୁରାଲ ନମ୍ବର ହେଇଯାଉଛି, ତେଣୁ ତାର ଯେଉଁ କ୍ରିୟାଟା ସେଟା ସିଙ୍ଗୁଲାର ନମ୍ବରରେ ଆସୁଛି। ଏମିତି ଆମେ କ'ଣ କରିବା ନା ମୋର୍ ଦେନ୍ ଏକ୍ଜାମ୍ପଲ୍ ନେଇକି ଆମେ ନିଜେ ନିଜେ କ'ଣ କରିପାରିବା, ଏକୁ ମଧ୍ୟ ଘରେ ପ୍ରାକ୍ଟିସ୍ କରିଦେଇପାରିବା। ଠିକ୍ ସେଇଭଳିଆ ଯଦି ଆମେ ହିସାବ କରିକି ଦେଖିବା, ଯେତେବେଳେ ଆମେ ପୁଂଲିଙ୍ଗ ଅର୍ଥରେ ହିର ବ୍ୟବହାର କରୁଛନ୍ତି, ସ୍ତ୍ରୀଲିଙ୍ଗ ଅର୍ଥରେ ସିର ବ୍ୟବହାର କରୁଛନ୍ତି, ଯେତେବେଳେ ଉଭୟ ଅର୍ଥରେ ଇଟ୍ ବ୍ୟବହାର କରୁଛନ୍ତି, ଏଠି ଯେତେବେଳେ ନେମିଂ ୱାର୍ଡ଼ ଆସୁଛି କ'ଣ ନା ରାମ, ସୀତା, ଏଇ ଅର୍ଥରେ କେମିତି ଆମେ କ'ଣ କରୁଛନ୍ତି ନା ଗୋଜ୍ର ବ୍ୟବହାର କରିପାରୁଛନ୍ତି। ତେଣୁ ଆମେ ଯଦି ଲେଖିବା ଗୋ କେଉଁ ସେନ୍ସରେ ଲାଗୁଛି ନା first person singular plural, second person singular plural. ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲ ଆସୁଛି, ସେତେବେଳେ ହି, ସି, ଇଟ୍, ଏଟା ହେଲା ଥାର୍ଡ଼ ପର୍ସନର ସିଙ୍ଗୁଲାର ନମ୍ବରରେ। ତେଣୁ ଆମେ କ'ଣ ବ୍ୟବହାର କରିବା ସେ ଜାଗା ଉପରେ? ଯଦି ଗୋ ପ୍ୟାଟର୍ନ ଆସୁଥିବ, ତାହେଲେ ଆମେ ES pattern ଲଗେଇବା, ଗୋଜ୍ ପ୍ୟାଟର୍ନ ଆସିବ। ଫ୍ଲାଏ ଆସିଲେ ଏସ୍ ପ୍ୟାଟର୍ନ ଲଗେଇବା, ରାଇଟ୍ ଅର୍ଥରେ ଆସିଲେ ଏସ୍ ପ୍ୟାଟର୍ନ ଲଗେଇବା। ତାହେଲେ ଏଇଟା ହେଉଛି କ'ଣ ନା ଥାର୍ଡ଼ ପର୍ସନର ଗୋଟେ ପ୍ରକାରର କଥା। ତେଣୁ ଆମେ ସବୁବେଳେ ଚିନ୍ତା କରିବା ଦରକାର, ଯେତେବେଳେ ହି, ସି ଆଉ ଇଟ୍ ବ୍ୟବହାର କରୁଛନ୍ତି ବା ନେମିଂ ୱାର୍ଡ଼ ୟୁଜ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଏଠି ଗୋଜ୍ ପ୍ୟାଟର୍ନଟା ବ୍ୟବହାର କରାଯାଉଛି। ତାର ଏକ୍ଜାମ୍ପଲ୍ ଆମେ ନେଲେ କ'ଣ, ଏଠି ଗୋଟେ ଦେଖ, ବାର୍ଡ଼ ଫ୍ଲାଏଜ୍, ପକ୍ଷୀଟି ଉଡ଼େ। ତାପରେ ଏଠି ହେଲା ପକ୍ଷୀମାନେ ଉଡ଼ନ୍ତି, ବାର୍ଡ଼ସ୍ ହେଇଗଲା, ପକ୍ଷୀରୁ ପକ୍ଷୀମାନେ ହେଇଗଲା ଏଠି ନା। ତେଣୁ ହେଲା କ'ଣ ନା ବାର୍ଡ଼ସ୍ ଫ୍ଲାଏ ହେଇଗଲା। ତେଣୁ ଏଠି ଆଉ ଫ୍ଲାଏ ପାଖରେ ଏସ୍ ଲାଗିଲା ନାହିଁ। କାହିଁକି ନା ଏଠି କର୍ତ୍ତାଟା ବହୁବଚନ ହେଇଗଲା, ତେଣୁ କ୍ରିୟାଟା ଏଠି କ'ଣ ଆସିଲା ନା ସିଙ୍ଗୁଲାରରେ ବ୍ୟବହାର କରାଗଲା। ତେଣୁ ଯେତେବେଳେ ଏଠି କ'ଣ ହେଉଛି ନା କର୍ତ୍ତାଟା ସିଙ୍ଗୁଲାରରେ ଆସୁଛି, ଏଠି କ'ଣ ହେଉଛି ନା କ୍ରିୟାଟା ବହୁବଚନ ହେଇଯାଉଛି। ସେମିତି ଆମେ ଅନେକ ଉଦାହରଣ ନେଇଯାଇପାରିବା। I go to school every day. I go to school, S, school every day, every day. ମୁଁ ଦୈନନ୍ଦିନ ବିଦ୍ୟାଳୟକୁ ଯାଏ।
ତେଣୁ ଆଇ ପାଖରେ ଏଠି ଗୋର ବ୍ୟବହାର ଲକ୍ଷ୍ୟ କରିବା। ଯେତେବେଳେ ଆଇ ପାଖରେ ଆମେ ଏମ୍ ବ୍ୟବହାର କରୁଛନ୍ତି, ଏକ୍ସେପସନାଲ୍ କେସ୍ରେ ଆମେ ଦେଖିଛନ୍ତି, ଆଇକି ଛାଡ଼ିଦେଲେ ଆଉ କେଉଁଠି ଏମ୍ର ବ୍ୟବହାର କରାଯାଇପାରିବ ନାହିଁ। ହି ପାଖରେ ହେଉ, ସି ପାଖରେ ହେଉ, ଇଟ୍ ପାଖରେ ହେଉ, ସି ପାଖରେ ହେଉ, ରାମ, ଯଦୁ, ନରି, ଗୋପାଳ, ସୀତା, ମିତା, ଗୀତା ପାଖରେ ମଧ୍ୟ ଆମେ ଏମ୍ର ବ୍ୟବହାର କରିପାରିବା ନାହିଁ। ସେଇ ଅର୍ଥରେ ଆମେ ଏଠି ଦେଖିବା କ'ଣ ନା ଆଇ ପାଖରେ କ'ଣ ବ୍ୟବହାର କରାଗଲା? I go to school every day. ମୁଁ ଦୈନନ୍ଦିନ ବିଦ୍ୟାଳୟକୁ ଯାଏ ବା ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତେଣୁ ଆମେ ଯେତେବେଳେ କ'ଣ କରିବା ନା ଗୋଟେ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ଆସିବ କ'ଣ ନା ସବଜେକ୍ଟ, ଆଉ ଗୋଟେ ଆସିଲା ପ୍ରେଡିକେଟ୍। କିନ୍ତୁ ଏଠି ଯଦି ଆମେ ବ୍ୟବହାର କରିବା, ଆଇ ହେଲା ତାର ସବଜେକ୍ଟ, ଏ ସମୁଦାୟ ପାର୍ଟଟା ହେଲା କ'ଣ ନା ପ୍ରେଡିକେଟ୍। ପ୍ରେଡିକେଟ୍ରେ ବ୍ୟବହାର କରିବା। ତେଣୁ ଏଠି ଆସିଲା ସବଜେକ୍ଟ, ଏ ସମୁଦାୟ ଆସିଲା ପ୍ରେଡିକେଟ୍। ଯେତେବେଳେ ଆମେ କ'ଣ ଗୋଟେ ସେଣ୍ଟେନ୍ସକୁ ବିଭିନ୍ନ କିସମରେ ଦେଖିବାକୁ ଯିବା, କେଉଁ ଅର୍ଥରେ ଦେଖିବାକୁ ଯିବା ନା ସବଜେକ୍ଟ ଆଉ ପ୍ରେଡିକେଟ୍। ପ୍ରେଡିକେଟ୍ରେ ବିଭିନ୍ନ ପାର୍ଟ ମଧ୍ୟ ଆସୁଛି। ଆମେ ତାକୁ ଧୀରେ ଧୀରେ ବୁଝିବା ୟା ପରବର୍ତ୍ତୀ କ୍ଲାସ୍ରେ। ତେଣୁ ବର୍ତ୍ତମାନ ଆମେ ବୁଝିବା, ଯେତେବେଳେ କର୍ତ୍ତାଟା ଆମର ଆସୁଛି ସିଙ୍ଗୁଲାରରେ, ତାର କ୍ରିୟାଟା ଆସୁଛି କେଉଁଥିରେ ନା ପ୍ଲୁରାଲରେ। ଯେତେବେଳେ କର୍ତ୍ତା ପ୍ଲୁରାଲ ହେଇଯାଉଛି, ସେତେବେଳେ ତାର କ୍ରିୟାଟା କ'ଣ ହେଉଛି ନା ସିଙ୍ଗୁଲାରରେ ଆସୁଛି। ସେଇ ସେନ୍ସରେ ଆମେ ଦେଖିବାକୁ ଯିବା one by one. My mother cooks rice. ଏଠି ଦେଖ, ସବଜେକ୍ଟ, ଇଏ ହେଲା ଭର୍ବ। ତେଣୁ ମାଇ ମଦର ଇଏ ହେଲା ଭର୍ବ। ଏକୁ କ'ଣ ବୋଲି ଆମେ ବୁଝିବା ନା ଆମେ ଯେତେବେଳେ ଗୋଟିଏ ଶବ୍ଦରେ ଗୋଟିଏ କର୍ତ୍ତାକୁ ବ୍ୟବହାର କରୁଥିଲେ, ଏଠି ଦୁଇଟା ଶବ୍ଦ ଆସିଲା, ଗୋଟେ ହେଲା ମାଇ ଆଉ ଗୋଟେ ହେଲା ମଦର। ଏଟା କ'ଣ କୁହାଯାଉଛି ନା NP ବା ନାଉନ୍ ଫ୍ରେଜ୍ ଅର୍ଥରେ ବ୍ୟବହାର କରାଯାଉଛି। କ'ଣ କୁହାଯାଉଛି ଏଟାକୁ ନା ନାଉନ୍ ଫ୍ରେଜ୍ ଅର୍ଥରେ ବ୍ୟବହାର କରାଯାଉଛି। ତେଣୁ ନାଉନ୍ ଫ୍ରେଜ୍ ଅର୍ଥରେ ଯେଉଁଟା ବ୍ୟବହାର କରାଗଲା ଆମର ମାଇ ମଦର କୁକ୍ସ, କ'ଣ ବ୍ୟବହାର କରାଯାଇଛି? ରାଇସ୍। ତାହେଲେ ମାଇ ମଦର କୁକ୍ସ ରାଇସ୍। ଏଠି ହେଲା ୟାର କ୍ରିୟାଟି କିଏ ନା କୁକ୍। ତାପରେ ଏସ୍ କାହିଁକି ଲାଗିଲା ନା ମଦର ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷର ଏକ ବଚନ, ତେଣୁ ସେ କ'ଣ କଲା ନା କ୍ରିୟାଟାକୁ ବଦଳି ଦେଇ ପାରିଲା। ତେଣୁ ସେଇ ଅର୍ଥରେ ଆସିଲା କ'ଣ ନା farmer tills the field. ଆମେ ଏଠି ଦେଖିବା ଫାର୍ମର ଟିଲ୍ସ ଦି ଫିଲ୍ଡ। ଏହାର ଓଡ଼ିଆ ଅର୍ଥ କ'ଣ ଆସିଲା ପିଲାମାନେ ନା କୃଷକଟି ଜମିରେ ହଳ କରେ। ତାହେଲେ ଆମେ ଯେତେବେଳେ ଦେଖିବା ଏଠି କୃଷକ, ଏଠି କ'ଣ ଆସିଲା ନା ସିଙ୍ଗୁଲାର ନମ୍ବରରେ ଆସିଲା। ତାର ଯେତେବେଳେ ଏଠି କ୍ରିୟାଟି ଆସିଲା, ଏଟା ପ୍ଲୁରାଲ ନମ୍ବରରେ ଆସିଲା। ତେଣୁ ତା ଅର୍ଥରେ କ'ଣ ଆସିଲା ନା ଫାର୍ମର ଟିଲ୍ସ ଦି ଫିଲ୍ଡ, କୃଷକଟି ଜମି ହଳ କରୁଛି ବୋଲି କୁହାଯାଉଛି, ହଳ କରେ ବୋଲି କୁହାଯାଉଛି। ଯଦି ଆମେ କ'ଣ କରିବା ଏଇ ସେନ୍ସରେ ଏଇ ଯେଉଁ କର୍ତ୍ତାଟି ରହିଲା କିଏ ନା ଫାର୍ମାର, ୟା ଦ୍ୱାରା ଯଦି ଆମେ ଏସ୍କୁ ଯୋଗ କରିଦେବା ତାହେଲେ କ'ଣ ପରିବର୍ତ୍ତନ ଆସିବ ତାକୁ ଲକ୍ଷ୍ୟ କରିବା। ଦେଖ ତାପରେ କ'ଣ ଆସୁଛି, farmers till the field, FIELD। ଏଠି କୃଷକଟି, ଏଠି କୃଷକମାନେ। ତାହେଲେ ଏଠି ଯେତେବେଳେ କର୍ତ୍ତାର କ'ଣ ହେଉଛି ସିଙ୍ଗୁଲାର ଥିଲା, ସେଠି ଏଠି କ'ଣ ହେଲା ନା କ୍ରିୟାରେ TILLS ଟିଲ୍ସର ବ୍ୟବହାର କରାଗଲା। ଏଠି ସେଇଭଳିଆ ଅର୍ଥରେ ଆସିଲା କ'ଣ ନା ଫାର୍ମାର୍ସ ଟିଲ୍ ଦି ଫିଲ୍ଡ। ଏଠି ଏସ୍ ଆଉ ରହିଲା ନାହିଁ। କାହିଁକି ନା ୟାର କର୍ତ୍ତା କ'ଣ ହେଇଗଲା ନା ପ୍ଲୁରାଲ ନମ୍ବରରେ ହେଇଗଲା। ତେଣୁ ଏଠି ଆଉ କ'ଣ ହେଲା ନା ଫାର୍ମାର୍ସ ଯେଉଁ ଜିନିଷଟା ରହିଲା ତା ପାଖରେ ଆଉ ଏଠି ଏସ୍ର ଆଉ ବ୍ୟବହାର ନ ହୋଇକି କ୍ରିୟାରେ ସେଠି କ୍ରିୟାଟା କେବଳ ସେ ଯେମିତି ଥିଲା ସେମିତି ରହିଗଲା। ସେଇ ଅର୍ଥରେ ଯଦି ଆମେ ବୁଝିବା ଫାର୍ମାର ଟିଲ୍ସ ଦି ଫିଲ୍ଡ, ତେଣୁ ଏଠି କର୍ତ୍ତାଟା ସିଙ୍ଗୁଲାର ନମ୍ବରରେ ଥିଲା ବୋଲି ତା କ୍ରିୟାଟା ପ୍ଲୁରାଲ ନମ୍ବର ହେଲା। ଏଠି ଯେତେବେଳେ କର୍ତ୍ତାଟି କ'ଣ ହେଲା ପ୍ଲୁରାଲ ନମ୍ବର ହେଲା, ତାର କ୍ରିୟାଟା କ'ଣ ହେଇଗଲା ନା ସିଙ୍ଗୁଲାର ନମ୍ବର ହେଇଗଲା। ଏମିତି ଅନେକ ଉଦାହରଣ ରହିଛି, ପିଲାମାନେ ନିଜେ ଘରେ ବି ପ୍ରାକ୍ଟିସ୍ କରିପାରିବ, ଆମ ସହିତ ପରାମର୍ଶ ବି କରିପାରିବ କେମିତି ହେଉଛି, କେଉଁ ଭଳିଆ ହେଉଛି। ତେଣୁ ଆମେ ଅନ୍ୟ ଉଦାହରଣ ନେଇକି ଦେଖିବା କେମିତି ହେଉଛି ଆଉ କାହିଁକି ହେଉଛି। ଏଇ ଉପର ସେଣ୍ଟେନ୍ସ ଯେଉଁଟା ଲେଖିଲି ନାଉନ୍ ଫ୍ରେଜ୍ ଅର୍ଥରେ ଆସୁଛି, ସେଠି ଏଇଟା କେତେବେଳେ ଆମେ ଆଲୋଚନା କରିବା, ଯେତେବେଳେ ମୁଁ ତୁମ ସହିତ କ୍ଲୋଜ୍ ଆଲୋଚନା କରିବି ସେତେବେଳେ ବୁଝେଇବି ନାଉନ୍ ଫ୍ରେଜ୍ କାହାକୁ କହୁଛନ୍ତି ଆଉ ପ୍ରେଡିକେଟ୍ ଫ୍ରେଜ୍ ଭିତରେ କିଏ କିଏ ରହୁଛି। ନାଉନ୍ ଫ୍ରେଜ୍ରେ କିଏ କିଏ ରହିଲା, ତାହେଲେ ଗୋଟିଏ କର୍ତ୍ତା, ଆମେ ଯେଉଁ କର୍ତ୍ତା ବୋଲି ଯେଉଁ କହୁଛନ୍ତି ତା ଭିତରେ ୱାନ୍ ୱାର୍ଡ଼ ଅଛି, ତା ଭିତରେ ମଲ୍ଟି ୱାର୍ଡ଼ ବି ରହୁଛି, ଅନେକ ୱାର୍ଡ଼ ମିଶିକି ବି କର୍ତ୍ତା ତିଆରି କରାଯାଇପାରୁଛି। ଯେମିତି ଆମେ ଉଦାହରଣ ସ୍ୱରୂପ ଦେଖିବା କ'ଣ ଏଠି ନା ଦ ଲିଟିଲ୍ ଗ୍ୟାର୍ଲ। ଆମେ ଦେଖିବା ଏଇ ସେନ୍ସରେ ଲିଟିଲ୍ ଗ୍ୟାର୍ଲ ଆମେ ବୁଝିବା, ଗୋଟେ ନେବା କର୍ତ୍ତା କେମିତି ଆସୁଛି ମଲ୍ଟି ୱାର୍ଡ଼ରେ। The little girl is my sister. ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଆଗେ କର୍ତ୍ତା ଚିହ୍ନିବା, ୟା ଭିତରେ କିଏ ଆସିବ। ତେଣୁ କର୍ତ୍ତା ଚିହ୍ନିବା ପାଇଁ ଆମେ କ'ଣ ଦରକାର ପଡ଼ିବ? ଆମେ ଆଗରୁ ପଢ଼ିକି ଆସିଛନ୍ତି କ'ଣ ନା ଗୋଟିଏ ୱାର୍ଡ଼ରେ କର୍ତ୍ତା। କିନ୍ତୁ ଏଠି ଆମେ ଲକ୍ଷ୍ୟ କରି ଦେଖିବା, ଦି ଲିଟିଲ୍ ଗ୍ୟାର୍ଲ ଏ ସମୁଦାୟ ହେଲା କ'ଣ ନା ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ ଯେତେବେଳେ ଆସିବ ୟା ଭିତରେ, ତାହେଲେ ଆମେ ବୁଝିବା ଦି କିସ, ଲିଟିଲ୍ କ'ଣ, ଆଉ ଏଠି ଗ୍ୟାର୍ଲ ମଧ୍ୟ କ'ଣ ଆସୁଛି। ତେଣୁ ତାପରେ ଯାଇକି ଦେଖିବା ତାର କ୍ରିୟାର କ'ଣ ଉପଯୋଗ କରାଯାଇପାରିଛି। ତେଣୁ ଦେଖିବା, the little girl is my sister, ଛୋଟ ଝିଅଟି ହେଉଛି ମୋ ଭଉଣୀ। ସେଇ ସେନ୍ସରେ ଆସିବ ଦି, ଏଟା ଆସିଲା ଆର୍ଟିକିଲ୍ ଅର୍ଥରେ, ଲିଟିଲ୍ ଏଟା ଏଡଜେକ୍ଟିଭ୍ ଅର୍ଥରେ ଆସୁଛି, ତାପରେ ଆସିଲା ଗ୍ୟାର୍ଲ, ଏଟା ନାଉନ୍ ଅର୍ଥରେ ଆସିଲା। ତାହେଲେ ଆମେ ଦେଖିବା କ'ଣ, ତାହେଲେ ଏଇଟାକୁ ମଧ୍ୟ ଆଉ ଗୋଟେ ପ୍ରକାର ଆମେ ବ୍ୟବହାର କରିଦେଇପାରିବା। କ'ଣ ବ୍ୟବହାର କରିଦେଇପାରିବା ନା ହେଡ୍ ନାଉନ୍, ଯାହାକୁ ସର୍ଟ ଫର୍ମରେ ଆମେ ବୁଝିବା HN ବୋଲି କହିବା। କିନ୍ତୁ ଯଦି ଏ ସମୁଦାୟକୁ ମିଶାଇ ଦେବା, ତାହେଲେ ଆମେ କ'ଣଟେ ପାଇବା ନା ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ ଭିତରେ ଆମେ ତିନୋଟି ଶବ୍ଦ ପାଇଲେ। ଗୋଟିଏ ଶବ୍ଦ ହେଲା ଦି, ଆଉ ଗୋଟେ ହେଲା ଲିଟିଲ୍, ଆଉ ଗୋଟେ ହେଲା ଗ୍ୟାର୍ଲ। ଏଇ ଯେଉଁ ତିନୋଟି ଶବ୍ଦ ପାଇଲେ, ତାହେଲେ ଗୋଟେ ହେଲା ଦି, ଏଟା ହେଲା ଆର୍ଟିକିଲ୍, ଯେଉଁଟା ଲିଟିଲ୍ ପାଇଲେ ସେଟା ହେଲା ଏଡଜେକ୍ଟିଭ୍, ଯେଉଁଟା ଗ୍ୟାର୍ଲ ପାଇଲେ ସେଟା ହେଲା ନାଉନ୍। ତେଣୁ ସେଇ ଅର୍ଥରେ ଯଦି ଆମେ ବ୍ୟବହାର କରିବା, ତାହେଲେ ଗ୍ୟାର୍ଲଟା ହେଉଛି ଆମର କ'ଣ ନା ହେଡ୍ ନାଉନ୍ ବା ମୁଖ୍ୟ ବିଶେଷ୍ୟ ହିସାବରେ ବ୍ୟବହାର କରାଯାଉଛି। ତେଣୁ ଯେତେବେଳେ ନାଉନ୍ ଫ୍ରେଜ୍ ଭିତରେ ଆସୁଛି, ଗୋଟେ ଆସିଲା ଦି, ଏଟା ହେଲା ଆର୍ଟିକିଲ୍, ଲିଟିଲ୍ ଏଟା ହେଲା ଏଡଜେକ୍ଟିଭ୍, ଏଟା ହେଲା ଗ୍ୟାର୍ଲ ହେଲା ନାଉନ୍। ତା ପାଇଁ କ'ଣ ଭର୍ବ ଆସିଲା? ତେଣୁ ଆମେ ଦେଖିବା the little girl is my sister, is ତା ପାଇଁ ଆସିଲା। କାହା ପାଇଁ ଆସିଲା ନା ଗ୍ୟାର୍ଲ ପାଇଁ ଆସିଲା। ତେଣୁ କିଭଳିଆ ପିଲାଟି ଯଦି ପ୍ରଶ୍ନ ପଚାରିଯିବ ନା ଛୋଟ ଝିଅଟା ଆସିଲା, ସେଇ ସେନ୍ସ ପାଇଁ କ'ଣ ଆସିଲା? ତିନିଟି ଶବ୍ଦ ଆସିଛି, ଗୋଟେ ହେଲା ଦି, ଗୋଟେ ହେଲା ଲିଟିଲ୍, ଗୋଟେ ହେଲା ଗ୍ୟାର୍ଲ। ଲେଖିଦେଲି ଏ ଏଡଜେକ୍ଟିଭ୍ ନାଉନ୍, ତାହେଲେ ଏର୍ ହେଲା ଆର୍ଟିକିଲ୍, ଏଡଜେକ୍ଟିଭ୍ ଏ ଜେ ହେଲା ଏଡଜେକ୍ଟିଭ୍, ଏନ୍ ହେଲା କ'ଣ ନାଉନ୍, ବା ଏଠି ଅର୍ଥରେ ବ୍ୟବହାର କରାଗଲା, ହେଡ୍ ନାଉନ୍ ଅର୍ଥରେ ବ୍ୟବହାର କରାଯାଇଛି। ତେଣୁ ଆମେ ବୁଝିବା ଏଇ ଯେଉଁ ଫ୍ରେଜ୍ ଅର୍ଥରେ ଆମେ ବ୍ୟବହାର କଲେ, ଏଟା କ'ଣ କହିଲେ ନା ନାଉନ୍ ଫ୍ରେଜ୍ ଅର୍ଥରେ ଆମେ ବ୍ୟବହାର କରିବା ସବୁବେଳେ। ଯେତେବେଳେ ଗୋଟିଏ କର୍ତ୍ତା ସବୁବେଳେ କ'ଣ କରିବ ନା ଦ ଲିଟିଲ୍ ଗ୍ୟାର୍ଲ ଅର୍ଥରେ ଆସିବ, ସିଙ୍ଗିଲ୍ ୱାର୍ଡ଼ରେ ବ୍ୟବହାର କରାଯାଉଛି, ତାର କଥା ଅଲଗା ଆସୁଛି। ଯେତେବେଳେ ମଲ୍ଟି ୱାର୍ଡ଼ ବ୍ୟବହାର କରାଯାଉଛି, ଗୋଟେ ହେଲା ଏ, ଗୋଟେ ହେଲା ଏଡଜେକ୍ଟିଭ୍, ଗୋଟେ ହେଲା ନାଉନ୍। ଏର୍ ହେଲା ଆର୍ଟିକିଲ୍, ଏଡଜେକ୍ଟିଭ୍ ହେଲା ନାଉନ୍ ହେଲା। ତା ପାଇଁ ଏଠି ବ୍ୟବହାର କଲେ ଆମେ ଭର୍ବ କ'ଣ ନା is verb ବ୍ୟବହାର କଲେ।